1888 ମସିହାରେ ନଭେମ୍ବର 7 ତାରିଖରେ ତାଙ୍କର ଜନ୍ମଦିନ। ତାଙ୍କ ପିତାଙ୍କ ନାମ ଚନ୍ଦ୍ର ରାମନାଥ ଅୟର। ତାଙ୍କ ମାତାଙ୍କ ନାମ ପାର୍ବତୀ ଅମ୍ବର। ତାଙ୍କ ସ୍ତ୍ରୀଙ୍କ ନାମ ଲୋକ ସୁନ୍ଦରୀ ଅମ୍ବର। ଡକ୍ଟର ସି.ଭି. ରମନ ସ୍କୁଲ ଶିକ୍ଷକ ଥିଲେ। ପରେ ଏକ ମହାନ ବୈଜ୍ଞାନିକ ହୋଇଗଲେ। ଡକ୍ଟର ସି.ଭି. ରମନ ନୋବେଲ ପୁରସ୍କାର ପାଇଥିଲେ। ଡକ୍ଟର ସି.ଭି. ରମନ ଭାରତ ରତ୍ନ ପୁରସ୍କାର ପାଇଥିଲେ। ଲୋନି ଅନ୍ ପୁରସ୍କାର ପାଇଥିଲେ। ଡକ୍ଟର ସି.ଭି. ରମନ 1930 ମସିହା ନଭେମ୍ବର 7 ତାରିଖରେ ଶେଷରେ ତାଙ୍କର ମୃତ୍ୟୁ ହୋଇଗଲା। ପଠାଣି ସାମନ୍ତ ବା ମହାମହୋପାଧ୍ୟାୟ ସାମନ୍ତ ହରିଚନ୍ଦ୍ର ସିଂହ ଚନ୍ଦ୍ର ହରିଚନ୍ଦନ ମହାପାତ୍ର ଓଡ଼ିଶାର ନୟାଗଡ଼ ଖଣ୍ଡାପଡ଼ା ଗ୍ରାମରେ 1835 ମସିହା ଜନ୍ମଗ୍ରହଣ କରିଥିଲେ। ଉତ୍କଳର ପୁରପଲ୍ଲୀରେ ସେ ପଠାଣି ସାମନ୍ତ ନାମର ସୁପରିଚିତ। ସେ ଜଣେ ବୈଜ୍ଞାନିକ ଓ ପଣ୍ଡିତ ଥିଲେ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ଆଦିଙ୍କ ଦୈନିକ ଓ ବାର୍ଷିକ ଆବର୍ତ୍ତନର ନିର୍ଭୁଲ ଗଣନା କରିବା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସଠିକ ସମୟ ନିର୍ଦ୍ଧାରଣ କରିବାରେ ସେ ପାରଙ୍ଗମ ଥିଲେ।
ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାଠାରେ ଜନ୍ମ ନେଇଥିଲେ ସୁଯୋଗ୍ୟ ସନ୍ତାନ ପଠାଣି ସାମନ୍ତ। ସେ ଓଡ଼ିଶାକୁ ମହାନ କରିଥିଲେ। ତାଙ୍କର ପୁରା ନାମ ହେଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ଛୋଟବେଳେ ହିଁ ଜଣାପଡ଼ୁଥିଲା। ସେ ତିନୋଟି ଯନ୍ତ୍ର ବାହାର କରିଥିଲେ: ଶଙ୍କୁ ଖଗୋଳ, କୁଲମ୍ବୀ ଚକ୍ର ଓ ମାନଯନ୍ତ୍ର। ସେଥିପାଇଁ ତାଙ୍କୁ ମହାମାପ ଉପାଧି ଦିଆଯାଇଥିଲା। ସେ ତାଙ୍କ ଘରଠାରୁ ପୁରୀ ପର୍ଯ୍ୟନ୍ତ ମାପିଥିଲେ। 1,52,200 ପାଉଣ୍ଡ ବୋଲି ବର୍ଣ୍ଣନା କରିଥିଲେ। ସେ ଗୋଟେ କାଠି ଦ୍ୱାରା ଓ ଗୋଟେ ବାଉଁଶ ଦ୍ୱାରା ବଡ଼ ବଡ଼ ଗଛ ଓ ବଡ଼ ବଡ଼ ପର୍ବତ ଦ୍ୱାରା ପର୍ବତ ଜାଣିପାରୁଥିଲେ।
ପଠାଣି ସାମନ୍ତ 1835 ମସିହା ଡିସେମ୍ବର 13 ତାରିଖ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସେ ପଠାଣି ସାମନ୍ତଙ୍କ ପୁରା ନାମ ଚନ୍ଦ୍ରଶେଖର ସିଂ ମହାପାତ୍ର। ତାଙ୍କ ବାପାଙ୍କ ନାମ ଶ୍ୟାମବନ୍ଧୁ ସିଂ ସାମନ୍ତ। ସେମାନେ କଠୋର ସାଧନା ବଳରେ ମାନଯନ୍ତ୍ର ତିଆରି କରିଥିଲେ। ପଠାଣି ସାମନ୍ତ 10 ବର୍ଷରେ ଜ୍ୟୋତିଷ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ପଠାଣି ସାମନ୍ତ ଶଙ୍କୁ, ଖଗୋଳ,
ଓ ଅଲିମ୍ପିକ ଚକ୍ର ତିଆରି କରିଥିଲେ। ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ପଠାଣି ସାମନ୍ତ 1904 ମସିହା ଜୁନ 11 ତାରିଖ ମୃତ୍ୟୁବରଣ।
ମାଟିର ନୟାଗଡ଼ ଜିଲ୍ଲା ଖଣ୍ଡାପଡ଼ାରେ ଅନ୍ତର୍ଗତ ଜଣେ ସୁଯୋଗ୍ୟ ସନ୍ତାନ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ପଠାଣି ସାମନ୍ତ। ତାଙ୍କର ପୁରା ନାଁ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ଏକ ମାନଯନ୍ତ୍ର ଉଦ୍ଭାବନ କରିପାରିଥିଲେ। ବଡ଼ ବଡ଼ ଗଛ ଓ ପର୍ବତକୁ ମାପି ପାରୁଥିଲେ। ସେ ଉଦ୍ଭାବନ କରିଥିବା ଜିନିଷ ଶଙ୍କୁ, ଖଗୋଳ, ଅଲିମ୍ପିକ ଚକ୍ର। ତାଙ୍କ ନିର୍ମିତ ସୂର୍ଯ୍ୟଘଡ଼ି ଆଜି ମଧ୍ୟ ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କ ଗଣନା ସୂତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଗଣନା ସୂତ୍ର ସାହାଯ୍ୟରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଠିକ୍ ସମୟରେ ହୋଇପାରୁଥିଲା। ତାଙ୍କ ଘରଠାରୁ ପୁରୀର ଅଗଣା ସେ ମାପି ରଖିଥିଲେ। ସେ ହେଲା 1,51,200 ପାଉଣ୍ଡ।